ଧରାପଡ଼ିଲା ଆନ୍ତଃରାଜ୍ୟ ଠକେଇ ରାକେଟର ମାଷ୍ଟର ମାଇଣ୍ଡ। ଦୀର୍ଘ 2 ବର୍ଷ ଧରି ଲୁଚକାଳି ଖେଳିବା ପରେ ଏବେ ବୋରିଗୁମା ପୋଲିସ ହାତରେ ଧରାପଡ଼ିଲା ଆନ୍ତଃରାଜ୍ୟ ଠକେଇ ରାକେଟ ରୋଜା ଟ୍ରେଡର୍ସର ମାଷ୍ଟର ମାଇଣ୍ଡ ଅବଦୁଲ ତାଇଉଦ୍ଦିନ। ଘଟଣା ଅନୁଯାୟୀ, 2018 ମସିହାରେ ଏହି ରାକେଟ ବୋରିଗୁମା ହାଟିପଦାରେ ରୋଜା ଟ୍ରେଡର୍ସ ନାମରେ ଏକ କମ୍ପାନୀ ଖୋଲି ବଜାର ଦରଠାରୁ ଅଧା ଦାମରେ ଘରୋଇ ଉପକରଣ ସାମଗ୍ରୀ ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ ଠକି ନେଇଥିଲା ଲକ୍ଷ ଲକ୍ଷ ଟଙ୍କା। ଆଉ ଧରାପଡ଼ିଯିବା ଭୟରେ ଚାଲାକି କରି ରାତି ଅଧିଆ ଚମ୍ପଟ ମାରିଥିଲା ଅନ୍ୟ ରାଜ୍ୟକୁ। ଗ୍ରାହକ ଆଦି ନାରାୟଣଙ୍କ ଅଭିଯୋଗ କ୍ରମେ ପୋଲିସ ଏହି କମ୍ପାନୀ ନାମରେ ଏକ ମାମଲା ରୁଜୁ କରି ଦୋକାନକୁ ସିଲ୍ କରିଦେଇଥିଲା। ପରେ ପୋଲିସ ତଦନ୍ତରୁ ଜଣାପଡ଼ିଥିଲା, ଏହି ରାକେଟ ଛତିଶଗଡ଼ ରାଜ୍ୟର ଶକ୍ତି ସହରରେ ଏପୁଲ ହୋମ୍ ନିଡ୍ସ ନାମରେ ଏକ ଦୋକାନ ଖୋଲି ସପ୍ତାହକ ମଧ୍ୟରେ 35 ଜଣ ଗ୍ରାହକଙ୍କ ଠାରୁ 63,000 ଟଙ୍କା ଠକି ନେଇସାରିଥିଲା। କିନ୍ତୁ ଶକ୍ତି ପୋଲିସ ଏହି ଠକ ରାକେଟ ପାଖରୁ ସମସ୍ତ ଟଙ୍କା ଜବତ କରି ଗ୍ରାହକଙ୍କୁ ଫେରସ୍ତ କରିଥିବା ଜଣାପଡ଼ିଛି। ତେବେ ଏହି ରାକେଟକୁ ଧରିବା ପାଇଁ ବୋରିଗୁମା ପୋଲିସ ବହୁ ପୂର୍ବରୁ ଅପେକ୍ଷା କରି ରହିଥିବା ବେଳେ ହଠାତ୍ ଦିନେ ଅବଦୁଲ ଆସିବା ଖବର ପାଇ ଥାନାଧିକାରୀ ସଞ୍ଜୟ ମଣ୍ଡଳ ଏବଂ ଏସ୍ଆଇ ଶ୍ରୀକାନ୍ତ ସାହୁ ହାଟପଦା ସ୍ଥିତ ରୋଜା ଟ୍ରେଡର୍ସ ଦୋକାନରେ ପହଞ୍ଚି ଛାନଭିନ କରିବା ଆରମ୍ଭ କରିଥିଲେ। ଆଉ ସେତିକି ବେଳେ ମାଷ୍ଟର ମାଇଣ୍ଡ ଅବଦୁଲକୁ କାବୁ କରିବାରେ ସଫଳ ହୋଇଥିଲେ। ପୋଲିସ ଏହି ଦଳ ପାଖରୁ ବହୁ ଜରୁରୀ କାଗଜପତ୍ର ଜବତ କରିବା ସହ ଅବଦୁଲକୁ ରିମାଣ୍ଡରେ ଆଣି ପଚରାଉଚରା ଜାରି ରଖିଛି। ଏଥିସହିତ ସିଲ୍ ଥିବା ଦୋକାନ ଖୋଲି ଦୋକାନରେ ଥିବା ସମସ୍ତ ଜିନିଷର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଖୁବ୍ ଶୀଘ୍ର ଏଥିରେ ଜଡ଼ିତ ଅନ୍ୟ ଚାରି ଜଣଙ୍କୁ ଧରାଯିବ ବୋଲି ଏକ ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
18 ମସିହାରେ, ଆମର ଅକ୍ଟୋବର 2018 ମସିହାରେ ତାମିଲନାଡ଼ୁରୁ ଏ ତାଜୁଦ୍ଦିନ ଯିଏ ଆମେ ଆରେଷ୍ଟ କରିଛୁ, ସେ ଆଉ ତା ସହିତ ଗଣେଶ, ସନ୍ମୁଖା, ରବି ଆଉ ଅନ୍ୟମାନେ ଆସି ବୋରିଗୁମା ଟାଉନରେ ଗୋଟେ ହୋମ୍ ନିଡ୍ସ ଯେଉଁ ଆର୍ଟିକଲ୍ସର ରୋଜା ଟ୍ରେଡର ନାଁରେ ଖୋଲିଥିଲେ ଏବଂ ପ୍ରଥମେ ସେମାନେ ଲୋକମାନଙ୍କୁ ବିଶ୍ୱାସ ଜନ୍ମାଇ ରିବେଟ୍ରେ 10%, 20% ରିବେଟ୍ରେ ଫର୍ଣ୍ଣିଚର, ହୋମ୍ ନିଡ୍ସ ଆର୍ଟିକଲ୍ସ ଗୁଡ଼ାକ ବିକ୍ରି କରିଥିଲେ। ତାପରେ ତାଙ୍କ ପାଖରୁ ଅର୍ଡ଼ର ନେଇଥିଲେ ଆଉ ସେମାନେ ଲୋକଙ୍କ ପାଖରୁ ଟଙ୍କା ଠକି କରି ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଲୋକ ଜଣେ ଆଦିନାରାୟଣ ବୋରିଗୁମା, ସେ ରିପୋର୍ଟ କରିଥିଲେ ଆଉ ଅନ୍ୟମାନେ ମଧ୍ୟ ରିପୋର୍ଟ କରିଥିଲେ। ତାଙ୍କ ନାଁରେ ତାଙ୍କ ରିପୋର୍ଟ ଆଧାରରେ 184, 2000 ମସିହା 18 184, 419, 420, 468, 471 ଠକା ଇଏରେ ଆମେ କେସ୍ ମକଦ୍ଦମା ରୁଜୁ କରି ତଦନ୍ତ କରାହେଇଥିଲା ଏବଂ ସେ ତାଙ୍କର ସିଲ୍ କରାହେଇଥିଲା। ତାଙ୍କ ଡକୁମେଣ୍ଟ ଏବଂ ଆସବାବପତ୍ର, ଫର୍ଣ୍ଣିଚର ଷ୍ଟକ୍ ସିଜ୍ କରାହେଇଥିଲା। ତାଙ୍କର ନେଟୱାର୍କିଂଟା ଆମେ ଲୋକେସନ୍ ଦେଖିଥିଲୁ, କିନ୍ତୁ ତାଙ୍କର ମୋବାଇଲ ଫୋବାଇଲ ସେମାନେ ଡ୍ୟାମେଜ୍ କରିଦେଇଥିଲେ ଆଉ ତାଙ୍କର ସ୍ପାଏ ଲଗା ହେଇଥିଲା କେଉଁ ବାହାରେ ଏମାନେ ଅନ୍ତଃରାଜ୍ୟ, ଭାରତର ବିଭିନ୍ନ ଜାଗାରେ ଏମାନେ ଏଇ ମୋଡ଼ସ୍ ଅପରେଣ୍ଡି କରି ବହୁତ ଲୋକଙ୍କୁ ଠକୁଥିଲେ। ଆମେ ତାଙ୍କ ପଛରେ ପୋଲିସ ଲାଗିଥିଲେ, ଆମର ଇଣ୍ଟେଲିଜେନ୍ସ ଆମେ ଲଗେଇଥିଲୁ ଆଉ ତାଙ୍କୁ ଲାଷ୍ଟରେ ଆମେ ଜଣାହେଲା ଯେ ଛତିଶଗଡ଼ର ଜାହାଙ୍ଗୀର ଚାପା ଡିଷ୍ଟ୍ରିକ୍ଟର ଶକ୍ତି ପୋଲିସ ଷ୍ଟେସନ ଅଣ୍ଡରରେ ସେମାନେ ଗୋଟେ ସେମ୍ ମୋଡ଼ସ୍ ଅପରେଣ୍ଡି କରି କରି ଗୋଟେ ଆପେଲ ହୋମ୍ ନିଡ୍ସ ଗୋଟେ ଦୋକାନ ଖୋଲିଥିଲେ ଏବଂ ଲୋକଙ୍କୁ ସେଥିରେ ବି ସେ ରିବେଟ୍ ଦେଇକରି ଦୋକାନରେ ବିକ୍ରି ଆରମ୍ଭ କରିଥିଲେ। ଏହି ପୁଲିସ ଖବର ପାଇବା ପରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ବୋରିଗୁମା ଥାନା ଅଧିକାରୀ ଇନ୍ସପେକ୍ଟର ସଞ୍ଜୟ ମଣ୍ଡଳ ଆଉ ସବ୍ ଇନ୍ସପେକ୍ଟର ସାହୁ ବାବୁ, ଶ୍ରୀକାନ୍ତ ସାହୁ ଗୋଟେ ଟିମ୍ ଆମ ପଠା ହେଇଥିଲା ତାଙ୍କୁ ଭେରିଫିକେସନ୍ କରିବା ପାଇଁ। ସେଠି ଆମେ ଭେରିଫିକେସନ୍ କରି ଆଉ ତାଙ୍କୁ ଆରେଷ୍ଟ କରାହେଲା କାଲି ଏବଂ ଆଜି ରିମାଣ୍ଡରେ, ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଲା ବୋରିଗୁମାକୁ ଆଉ ଆଜି ତାଙ୍କୁ କୋର୍ଟକୁ ଚାଲାଣ କରିବୁ।